ବାପା। ଏଇ କିଛିଦିନ ଭିତରେ ଶଙ୍କରବାବୁ ଖଟିଆ ଧରି ସାରିଲେଣି। ଉଠିବା ବସିବା ତ ଦୂରର କଥା, ଏବେ ଶେଜ ଉପରେ ଝାଡ଼ା ପରିସ୍ରା ବି କରିଦେଉଛନ୍ତି। ବୋହୂ ମିନି ତାଙ୍କର ସବୁ କାମ କରି କରି ଦିନକୁ ଦିନ ଚିଡ଼ିଚିଡ଼ା ହୋଇଯାଉଛି। ସେବା କରିବା ପାଇଁ ଲୋକଟେ ରଖିବାକୁ ସମସ୍ତଙ୍କୁ କହି କହି ସେ ଥକିଗଲାଣି ପଛେ ଲୋକ କିନ୍ତୁ ମିଳିଲାନି। କିଛିଦିନ ତଳେ ବୋହୂର ଗୋଟିଏ ସାଙ୍ଗ ମିତା ଘରକୁ ବୁଲି ଆସିବା ବେଳେ କହିଲା, ମିନି, ଏଇ ସହରରେ ଏବେ ସଂସ୍ଥାଟିଏ ଖୋଲିଛି, ଯେଉଁମାନେ ମାସକୁ କିଛି ଟଙ୍କା ନେଇ ରୋଗୀ ସେବା କରୁଛନ୍ତି। ଏ କାମ ପାଇଁ ସେମାନେ ଝିଅମାନଙ୍କୁ ଟ୍ରେନିଂ ଦେଇ ରଖିଛନ୍ତି। ତୁ ଚାହିଁଲେ ମୁଁ ତାଙ୍କ ନମ୍ବର ଆଣି ତୋତେ ଦେଇଦେବି। ମୋ ବଡ଼ ଯାଆଙ୍କ ଭାଇ ପାରାଲିସିସରେ ପଡ଼ିଥିବା ବେଳେ ସଂସ୍ଥାରୁ ଗୋଟିଏ ଝିଅ ଆଣି ଘରେ ରଖିଥିଲେ। ତୁ ତ ଜାଣିଛୁ ମୋ ଯାଆଙ୍କ ଭାଉଜ ଚାକିରିଆ, କେତେ ଦିନ ବା ଛୁଟି ନେଇ ଘରେ ସ୍ୱାମୀ ସେବା କରିଥାନ୍ତେ। ସେ ଝିଅଟି ତାଙ୍କ ଚିନ୍ତା ଦୂର କରିଦେଲା। କଥାଟି ଶୁଣିବା ଦିନଠୁ ଶଙ୍କରବାବୁଙ୍କ ପିଛା ପଡ଼ିଗଲା ମିନି। ଅନେକ ବୁଝେଇବା ପରେ ବି ଶଙ୍କରବାବୁ କଥାଟିକୁ ମାନି ନଥିଲେ। କହିଲେ, ବୋହୂ ଥାଉ ଥାଉ ମୋ ସେବା ଆଉ ଗୋଟିଏ ବାହାର ଝିଅ କାହିଁକି କରିବ ଯେ? ଏତେ ପାଠ ପଢ଼େଇ ପୁଅକୁ ବଡ଼ କରିଥିଲି, କଣ ଶେଷ ବେଳରେ ପରର ଦୟାରେ ଚଳିବି ବୋଲି? ସ୍ତ୍ରୀଟା ମୋର ନାହିଁ ବୋଲି ସମସ୍ତଙ୍କ କଥାରେ ବସ ଉଠ ହେବି ମୁଁ? ଦେଖ ତ କେମିତି ଅଲାଜୁକଙ୍କ ଭଳି କଥା ଗୁଡ଼େ କହୁଛି। ଗୋଟେ ବଢ଼ିଲା ଝିଅ ପୁଣି ମୋ ସେବା କରିବାକୁ ରହିବ, ସେଥିରେ ପୁଣି ଏତେ ଟଙ୍କା ନେଇ। କିନ୍ତୁ ଯେବେଠାରୁ ପୁଅ ସେଇ ଗୋଟିଏ କଥାକୁ ବୁଝେଇବା ଆରମ୍ଭ କରିଦେଲା, ଶଙ୍କରବାବୁ ବୋହୂର କଥା ମାନିଯିବାକୁ ବାଧ୍ୟ ହେଲେ। ତା ପରଠୁ ଦରମା ନେଇ ଝିଅଟିଏ ତାଙ୍କ ସେବା କରିବାକୁ ରହିଲା। 6 ମାସ ସେମିତି ଯିବା ପରେ ଦିନେ ମିନି ତା ସ୍ୱାମୀକୁ କହିଲା, ବାପା ତ ଏବେ ଉଠି ବସି ପାରିଲେଣି, ସେ ଝିଅର ଆଉ ଆସିବା ଦରକାର ନାହିଁ। ବାପାଙ୍କର ଛୋଟମୋଟ କାମ ପାଇଁ ମାସକୁ 8000 ଗଣିବା ଆଉ ବୁଦ୍ଧିମାନର କାମ ହେବନି। ସ୍ୱାମୀ ସ୍ୱରୂପ ଉତ୍ତର ଦେଲେ, ତୁମେ ସତ କଥା କହୁଛ ଯେ, କିନ୍ତୁ ନିଷ୍ପତ୍ତି ନେବା ପୂର୍ବରୁ ଥରେ ବାପାଙ୍କୁ ତ ପଚାରିଦିଅ। ମିନି କହିଲା, ତୁମର ଯୋଉ କଥା ନା, ଆମକୁ ପରା ସାତ ସେଣାରେ ପାଣି ପିଏଇ ବାପା ଶେଷକୁ ରାଜି ହେଲେ ଝିଅଟାକୁ ରଖିବାକୁ। ମୁଁ ଖାଲି ଥରେ ମୁହଁ ଖୋଲି କହିଦିଏ ତ, ଦେଖିବ ଡେଇଁ ପଡ଼ି ହଁ ମାରିଦେବେ। ପରଦିନ ବାପାଙ୍କୁ ଜଳଖିଆ ଦେବା ବେଳେ ଗେଲେଇ ହୋଇ ମିନି କହିଲା, ବାପା, ଏବେ ତ ଆପଣ ଉଠି ବସି ପାରିଲେଣି, ଆପଣଙ୍କ ଛୋଟ ମୋଟ ସବୁ କାମ ଏବେ ମୁଁ କରିଦେବି। ସୀତାକୁ ଆସିବାକୁ ମନା କରିଦେବା। ବାପା ପ୍ରଥମେ କିଛି ଉତ୍ତର ନ ଦେଇ ଚୁପ୍ ରହିଲେ। ପରେ ବୋହୂ ମୁହଁକୁ ଚାହିଁ କହିଲେ, କାହିଁକି? ସିଏ ରହିଲେ ତୋର କଣ ଅସୁବିଧା ହେଉଛି? ମୋ ଦେହ ଏଯାଏଁ ଭଲ ହୋଇନି। ବୋହୂ କହିଲା, ଆଉ ବେଶୀ କାମ ନାହିଁ ଯେତେବେଳେ ଏତେ ଗୁଡ଼ା ଟଙ୍କା ଦେଇ କାହିଁକି ରଖିବା ତାକୁ? ବାପା ଉତ୍ତର ଦେଲେ, ଟଙ୍କା ନେଲେ ବି ମୋର ତ ସବୁ କାମ କେଡ଼େ ଖୁସିରେ କରିଦଉଛି ସିଏ। ଏବେ ମୋ କାମ କରିବାକୁ ସୀତା ସବୁବେଳେ ରହିବ ମୋ ପାଖରେ।